ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାଞ୍ଜିର ରେସିପି, ଯେଉଁଟାକି ଆମର ଓଡ଼ିଆମାନଙ୍କର ଅଥେଣ୍ଟିକ୍ ରେସିପି ଆମେ କହିଥାଉ, ସେ ରେସିପି ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ମୁଁ କେମିତି କ'ଣ ଏ ରେସିପିକୁ ପ୍ରିପେୟାର କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଏଇ ରେସିପି ବହୁତ ଜଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। କାଞ୍ଜି ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି। ଯେଉଁ ନର୍ମାଲ ଅରୁଆ ଚାଉଳ ଏଠି ମୁଁ ୟୁଜ୍ କରିଛି, ଯେଉଁଟାକି ଆମେ ପିଠା ଖାଇଥାଉ ବା ଭାତ ତିଆରି କରିଥାଉ, ଏଠି ମୁଁ ଅରୁଆ ଚାଉଳ ୟୁଜ୍ କରିଛି। ଆଉ ଅରୁଆ ଚାଉଳକୁ ମୁଁ ଶୁଖିଲା ହେଇ ହାଲକା ଦରଦର କରିକିରି ତାକୁ ଗ୍ରାଇଣ୍ଡ କରିଦେଇଛି। ହାଲକା ଦରଦର କରିବେ, ବେଶୀ ପ୍ଲେନ୍ କରିବେନି। ନେକ୍ସଟ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତୋରାଣୀ ନେଇଯାଇଛି, ବାସି ତୋରାଣୀ। ଏହି ତୋରାଣୀ ହେଉଛି ଅରୁଆ ପେଜ। ଏଇଟା ଅରୁଆ ପେଜ 2 ଦିନର। ଏଇଟା ଅରୁଆ ପେଜ ମୁଁ ରଖିଦେଇଥିଲି। ଆପଣମାନେ ଚାହିଁବେ ଉଷୁନା ପେଜରେ ବି କାଞ୍ଜିକୁ ପ୍ରିପେୟାର କରିପାରିବେ। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା। ଆଉ ଯେତିକି ପେଜ ମୁଁ ରଖିଥିଲି, ସବୁ ପେଜକୁ ମୁଁ କଢ଼େଇରେ ବସେଇ ଦେଇଛି ଗରମ ହେବା ପାଇଁ। ଏବେ କ'ଣ କରିବା, ସେଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ମିଶାଇଦେବା, କାହିଁକିନା ଏଠି ପେଜ ଟିକେ ଗାଢ଼ା ହେଇଯାଇଛି। ନେକ୍ସଟ ଚାଲନ୍ତୁ, କ'ଣ କ'ଣ ଏଥିରେ ଭେଜିଟେବଲ୍ସ ଆମେ ୟୁଜ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ବନ୍ଧାକୋବି ପାଖୁଡ଼ା ନେଇଯାଇଛି, ଆଉ କିଛି ମୂଳାକୁ ଗୋଲ ଗୋଲ କରିକି ମୋଟା ସାଇଜ୍ରେ କାଟି ନେଇଛି, ଆଉ କିଛି କଖାରୁକୁ ଆପଣମାନେ ଦେଖିପାରୁଥିବେ ଟିକେ ମୋଟା ମୋଟା ବଡ଼ ବଡ଼ ପିସେସ୍ରେ କଟ୍ କରିନେଇଛି। କିଛି ସିମ ନେଇଯାଇଛି, ଦୁଇଟି ଟମାଟର ବଡ଼ ବଡ଼ କରି କାଟି ନେଇଛି, ଆଉ ବାଇଗଣକୁ ମୁଁ ଏଠି ବଡ଼ ବଡ଼ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି, ଆଉ କିଛି ଅମୃତଭଣ୍ଡା ନେଇଯାଇଛି। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ କରିଦେଇଛି ତୋରାଣୀକୁ ଫୁଟିବା ପାଇଁ। ଏବେ ତୋରାଣୀ ଯେମିତି ଫୁଟି ଆସିଲା, ଯେଉଁ ଚାଉଳ ଆମେ ବାଟିକି ରଖିଥିଲୁ ନା, ସେଇ ଚାଉଳକୁ ମୁଁ କଢ଼େଇରେ ପକାଇ ଦେଇଛି। ଏବେ ଦେଖିପାରୁଥିବେ, ଯେମିତି ଫୁଟି ଆସିଲା, ଯେଉଁ ଟାଣ ପରିବା ଗୁଡ଼ା ଥାଏ, ଯେମିତି ଅମୃତଭଣ୍ଡା ଆଉ କଖାରୁ, ମୂଳା, ଏସବୁକୁ ଆଗ ଆମେ ବଏଲ୍ କରିବାକୁ ଷ୍ଟାର୍ଟ କରିବା, କାହିଁକିନା ଏସବୁ ଟିକେ ସିଝିବାକୁ ଟାଇମ୍ ଲାଗେ। ତାପରେ ହାଲକା ସିଝି ଆସିଲେ ଆମେ କ'ଣ କରିବା ନା, ନେକ୍ସଟ ବାକି ବାଇଗଣ, କଖାରୁ, ଟମାଟରକୁ ଲାଷ୍ଟରେ ଆଡ଼୍ କରିବା। ଏବେ ମୁଁ ବନ୍ଧାକୋବି ଯେଉଁ ବଡ଼ ବଡ଼ ପିସେସ୍ କରିକି କଟ୍ କରିଥିଲି, ତାକୁ ମୁଁ ପକାଇ ଦେଇଛି। ଆଉ ବାକି ସବୁ ପରିବାକୁ ଆମେ ସାଇଡ଼୍ କରିକି ରଖିଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ଆପଣମାନେ ଜମା ବି ଯେତେବେଳେ ବି ଆପଣମାନେ କାଞ୍ଜି ତିଆରି କରିବେ ନା, ଜମା ବି ଆପଣମାନେ ଗ୍ୟାସ୍କୁ ଛାଡ଼ିକି ଯିବେନି, କାହିଁକିନା କାଞ୍ଜି ଉତୁରି ଯିବାର ଫୁଲ୍ ଚାନ୍ସେସ୍ ଥାଏ। ଏବେ ଦେଖିପାରୁଥିବେ, କାଞ୍ଜି ଆମର ହାଲକା ହାଲକା ସିଝି ଆସିଲାଣି। ସେଥିରେ ମୁଁ କ'ଣ କରୁଛି ନା, ହଳଦୀ ଆଉ କାଞ୍ଜିର କ୍ୱାଣ୍ଟିଟିକୁ ନେଇକରି ଲୁଣକୁ ଆଡ଼୍ କରିଦେଇଛି, ତାକୁ ଗୋଳେଇ ଦେଇଛି। କାଞ୍ଜି ଯେବେ ବି ଆପଣମାନେ ତିଆରି କରିବେ, ବଡ଼ ଜାଗାରେ ତିଆରି କରିବେ, ଯେମିତି ଡେକ୍ଚି, ବଡ଼ କଢ଼େଇ, କାହିଁକିନା ଉତୁରିବାର ଚାନ୍ସ ଥାଏ। ଏବେ ତାକୁ ଆମେ କଭର୍ କରିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଫୁଟିଗଲାଣି। ଏଇ ଯେଉଁ ବାକି ଯେଉଁ ଆମେ ପରିବା ରଖିଥିଲୁ, ବାଇଗଣ ଆଉ କଖାରୁ, ଆଉ କଖାରୁ ତ ଆଗରୁ ପକାଇ ଦେଇଥିଲୁ, ବାଇଗଣ, ସିମ ଆଉ ଟମାଟରକୁ ମୁଁ ଏବେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମାନେ ମିଡ଼ିୟମ୍ ଟୁ ହାଇ ରଖୁଥିବା, ମଝି ମଝିରେ ଲୋ ବି କରୁଥିବେ, କାହିଁକିନା ଉତୁରିବାର ବହୁତ ଚାନ୍ସେସ୍ ଥାଏ। ଦେଖିପାରୁଥିବେ, ଫୁଟିକି କେମିତି ଚାରିଆଡ଼େ କଢ଼େଇରେ ଲାଗିଗଲାଣି। ଏବେ ତାକୁ ଆମେ ପୁଣି ଅଗେନ୍ କଭର୍ କରିଦେବା। ପୁଣି ଏବେ ଦେଖିପାରୁଥିବେ, ଆମେ ଚେକ୍ କରି ନେଉଛୁ, ଏବେ ଆମର ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଏଠି ଆମର ମୂଳା, କଖାରୁ ଆଉ ଅମୃତଭଣ୍ଡା ସବୁ ସିଝି ଆସିଲାଣି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଫାଷ୍ଟ ଫରୱାର୍ଡ଼ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖିପାରୁଥିବେ, ସିମ ବି ଏଠି ସିଝିଗଲାଣି, ସବୁ ପରିବା ଗୁଡ଼ିକ ପ୍ରପରଲି ବଏଲ୍ ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ତଡ଼କା ପାଇଁକା ଆମେ ଗୋଟେ କଢ଼େଇଟାକୁ ବସେଇଦେବା, ସେଥିରେ କିଛି ସୋରିଷ ତେଲ ଦେବା। ଏଥିରେ ସୋରିଷ ତେଲ ୟୁଜ୍ କରିବେ, ଏହାର ଗୋଟେ ବଢ଼ିଆ ବାସ୍ନା ଆସେ। ଏବେ ମୁଁ ସେଥିରେ ଦୁଇଟି ଶୁଖା ଲଙ୍କା ଦେଇଛି। ଟିକେ ଶୁଖିଲା ଲଙ୍କା ଜରି ଆସିଲେ ଆମେ କ'ଣ କରିବା ନା ତାପରେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ଟିକେ ହେଙ୍ଗୁ ମୁଁ ଏଠି ପକାଇ ଦେଇଛି। ଫୁଟଣ ହେଙ୍ଗୁ ହାଲକା ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ଆପଣମାନେ ଲୋ ରଖିବେ, ନହେଲେ ତଡ଼କା ସବୁ ପୋଡ଼ିଯିବ। ଏବେ ମୁଁ ସେଥିରେ 2-3ଟି କଞ୍ଚା ଲଙ୍କା ବି ପକାଇ ଦେଇଛି। ଆପଣମାନେ ନିଜର ଟେଷ୍ଟ ଆକର୍ଡ଼ିଂ କଞ୍ଚା ଲଙ୍କା ପକାଇବେ। ଆଉ ଏଥିରେ ମୁଁ 8-10ଟି ରସୁଣକୁ ଛେଚିକିରି ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେଉଛି, ଦେଖିପାରୁଥିବେ। ଆଉ ସେଥିରେ କିଛି କରି ପତା ବି ମୁଁ ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେଉଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏବେ ଯେଉଁ ଆମେ କାଞ୍ଜି ଆମର ସିଝିକି ରହିଥିଲା, ଏସବୁ କାଞ୍ଜିକୁ ଆମେ କ'ଣ କରିବା ନା ତାକୁ ତଡ଼କାରେ ପକାଇକି ଭଲ ଭାବରେ ଗୋଳେଇକି ବଡ଼ କଡ଼େଇରେ ଟ୍ରାନ୍ସଫର୍ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ ଆମର ସୁପର ଟେଷ୍ଟି କାଞ୍ଜି କେତେ ସହଜରେ ତିଆରି ହେଇଗଲା। ଜମା ବି ବିଲକୁଲ ଝଞ୍ଝଟ ହେଲାନି। ବହୁତ ହି କମ୍ ସମୟରେ ମୁଁ ଏହାକୁ ପ୍ରିପେୟାର କରିଛି। ଏହାକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସାଙ୍ଗେ ଥରେ ଖଣ୍ଡେ ଖାଇକିରି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁଠାରୁ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖିପାରୁଥିବେ ନା କେତେ ସୁନ୍ଦର ୟମି ହେଇଛି। ମୋତେ ତ କାଞ୍ଜି ବହୁତ ଭଲ ଲାଗେ ଆଉ ମୋ ଝିଅକୁ ବି ଭଲ ଲାଗେ। ଆକୁ ଆପଣମାନେ ଯେବେ ବି ବନେଇବେ, ଗରମା ଗରମ ଭାତରେ ସର୍ଭ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ନମସ୍କାର।